ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆମର ପଣ୍ଡିତ ଶେଷଦେବ ସାହୁ। ସେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନ ତ୍ରିଜଗତର ମୂଳାଧାର ଯିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତାଙ୍କର ଦର୍ଶନର ବ୍ୟାଖ୍ୟା ସହିତ ନୀଳାଚଳ ଧାମର ପତିତ ପାବନ ନାରାୟଣ ଭବ୍ୟ ଚାରିଆଡ଼ର ଯେଉଁ ପବିତ୍ର ଦୃଶ୍ୟକୁ ମଧ୍ୟ ବର୍ଣ୍ଣନା କରୁଥିଲେ। ମୁଁ ତାଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ ଦେଉଛି। ସୁନ୍ଦର ଭାବରେ ଦର୍ଶକ ବନ୍ଧୁ ଆମର ମଧ୍ୟ ଦର୍ଶନ କରୁଥିଲେ। ଆମେ ଆଜି ହନୁମାନଙ୍କ ଉପାସନା ମଧ୍ୟରେ ନିଜକୁ ହଜେଇ ଦେବା। ଶ୍ରୀ ଜଗନ୍ନାଥ ମନ୍ଦିରରେ ହନୁମାନଙ୍କର ଉପାସନା, କାରଣ ହନୁମାନଙ୍କର ଯେତେ ସବୁ ପୂଜା ଉପାସନା, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଆପଣମାନେ ଦେଖିବେ ପ୍ରଖ୍ୟାତ ଭାବରେ ଶ୍ରୀ କ୍ଷେତ୍ର ଧାମରେ ଏହା ପ୍ରଚଳିତ ଅଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ସଂଖ୍ୟା ଗଣତି କରିହେବ ନାହିଁ। କାହିଁକି ନା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଜେଗା, ଆଖେଡ଼ା, ଗୁରୁଜ, ପଞ୍ଚାୟତ, କୋଟ ଏବଂ ଯେଉଁ ସ୍ଥାନରେ ହେଉଛନ୍ତି ଜୋର କରାଯାଏ, ଯାହାକୁ ମାଲକୁସ୍ତି ସ୍ଥାନ, ଏସବୁ ସ୍ଥାନରେ ହନୁମାନଙ୍କର ଉପାସନା ହେଉଛନ୍ତି ପ୍ରଚ୍ଛଦ ପଟରେ ସମ୍ପୂର୍ଣ୍ଣ ଭାବରେ ଅଛି। ଶ୍ରୀକ୍ଷେତ୍ରର ଯଦି ଆମେ ମହାପ୍ରଭୁଙ୍କର ପବିତ୍ର ଧାମର ସୁରକ୍ଷାକୁ ଚିନ୍ତା କରିବା, ତାହେଲେ ହନୁମାନ ସର୍ବପ୍ରଥମରେ ହିଁ ଆସିବେ। କାହିଁକି? ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଯିଏ ସଦା ସର୍ବଦା ହେଉଛନ୍ତି ଆତୁର, ରାମ କାଜ କରିବେ ଏକ ଆତୁର। ଭଗବାନ ରାମଙ୍କର କାର୍ଯ୍ୟ କରିବା ପାଇଁ ଯିଏ ସଦା ସର୍ବଦା ଆତୁର, ଏଇଥିପାଇଁ ଶ୍ରୀକ୍ଷେତ୍ରରେ କୁହାଯାଇଛି, ଆପଣମାନେ ଦେଖୁଛନ୍ତି ଅବକାଶ ଚାଲିଛି। ଏଇ ଯେଉଁ କଥାଟି ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ଦେଖୁଛନ୍ତି, ଏଠି ପୂଜା ପଣ୍ଡା ଅବକାଶ କରୁଛନ୍ତି, ଅର୍ଥାତ ମହାପ୍ରଭୁ ଗାଧଉଛନ୍ତି। ଆମେ ଯେମିତି ଗାଧେଇକିରି ଶରୀର ପୋଛାପୋଛି ହେଇକିରି ପୁଣି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପବିତ୍ରତା ହେଉଛେ, ସେଇଭଳି ଭାବରେ ଏସବୁ ପ୍ରତୀକାତ୍ମକ ଭାବରେ ମହାପ୍ରଭୁଙ୍କ ପାଖରେ କରାଯାଉଛି। ତେଣୁ ୟାକୁ ହେଉଛନ୍ତି ଆମେ ଅବକାଶ ପୂଜା ହିଁ କହିବା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଯେତେ ଗୁଡ଼ିଏ ହେଉଛନ୍ତି ରୀତିନୀତି ରହିଛି, ସର୍ବପ୍ରଥମ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମହି ଅବକାଶ ହେଇଥାଏ। ତେଣୁ ଏଇ ଯେଉଁ ଅବକାଶଟି ପତିତ ପାବନଙ୍କର ମଧ୍ୟ ଆପଣ ଦେଖୁଛନ୍ତି, ଏଠି ଦନ୍ତ ଘର୍ଷଣ, ଏଠି ମହାପ୍ରଭୁ ସ୍ନାନ କରିବା ଏବଂ ଏଠି ହେଉଛନ୍ତି ମହାପ୍ରଭୁ ଜୀବ ଛେଲିବା, ଏଗୁଡ଼ିକ ମଧ୍ୟ ପ୍ରତୀକାତ୍ମକ ଭାବରେ କରାଯାଉଛି। କାରଣ ଯଥା ଦେବେ ତଥା ଦେହେ, ଭଗବାନଙ୍କୁ ଆତ୍ମୀୟତାର ସହିତ ଆପଣମାନେ ଚିନ୍ତା କରନ୍ତୁ ତ, ଗୃହମାନଙ୍କରେ ଏତେ ଗୁଡ଼ିଏ ରୀତିନୀତି କରି ନହେଲେ ମଧ୍ୟ ଆମର ଘରମାନଙ୍କରେ ଯେଉଁମାନେ ଫଟୋ ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି, ଜଗନ୍ନାଥଙ୍କର ଆରାଧନା କରୁଛନ୍ତି, ବିଶେଷ ଭାବରେ ଗୃହମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ମୂର୍ତ୍ତି ବା ଦଧିବାମନ, ଏଇ ମୂର୍ତ୍ତି ପ୍ରସିଦ୍ଧି ଭାବରେ ପୂଜା ପାଇଥାନ୍ତି। ଯିଏକି ଶ୍ରୀମନ୍ଦିରର ଗୋଟିଏ ଆପଣ ଦେଖିବେ ଆମର ଶ୍ରୀକ୍ଷେତ୍ରରେ ପ୍ରାୟତଃ ସମସ୍ତଙ୍କ ଘରେ ଦଧିବାମନ, ଯିଏକି ପତିତ ପାବନ, ସେଇଭଳି ଭାବରେ ମୂର୍ତ୍ତି ଏବଂ ନିର୍ଦ୍ଦିଷ୍ଟ ଉଚ୍ଚତାର ମୂର୍ତ୍ତି ମଧ୍ୟ। ତେଣୁ ଯାହାକି ଦ୍ୱାଦଶାଙ୍ଗୁଳ ଭିତରେ, ତା ଭିତରେ ସ୍ୱତନ୍ତ୍ର ଭାବରେ ସେଥିପାଇଁ କୁହାଯାଇଛି ଗୃହର ମୂର୍ତ୍ତିର ବିଧିବିଧାନ ମଧ୍ୟ ସ୍ୱତନ୍ତ୍ର। ତେଣୁ ଘରମାନଙ୍କରେ ଦଧିବାମନ ବା ପତିତ ପାବନ ମୂର୍ତ୍ତି ପୂଜା ହେଉଛନ୍ତି ପ୍ରଶସ୍ତ। ଅନେକ ସ୍ଥାନରେ ଆମେମାନେ ମଧ୍ୟ ଦେଖୁଛୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆରାଧନା କରାଯାଉଛି, ତେବେ ଶ୍ରୀକ୍ଷେତ୍ରରେ ତା ନାହିଁ। କାରଣ ଇଏ ପ୍ରାଚୀନ କାଳରୁ ପ୍ରତ୍ୟେକ ଗୃହମାନଙ୍କରେ ଯେଉଁମାନେ ମହାପ୍ରଭୁଙ୍କର ସେବା ସହିତ ଜଡ଼ିତ ପଣ୍ଡିତମାନେ, ସାଧକମାନେ, ଏମାନେ ସମସ୍ତେ ପତିତ ପାବନ ମୂର୍ତ୍ତି ରଖିଥାନ୍ତି। ମାଧବ ଭାବରେ ମଧ୍ୟ ତାଙ୍କୁ ଅର୍ଚ୍ଚନ କରାଯାଇଥାଏ। କାରଣ ଦୁର୍ଗା ମାଧବ ଉପାସନା ହେଉଛନ୍ତି ଗୋଟିଏ ପ୍ରାଚୀନ ଉପାସନା। ମାଧବ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହାସନ ଉପରେ ମାଧବଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ସପ୍ତଧା ମୂର୍ତ୍ତି ମଧ୍ୟରେ ମାଧବଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର କୁହାଯାଇଛି, ଶ୍ରୀ ଦୁର୍ଗା ମାଧବ ଯୋଉ ଭବ ଭବିକ କରଉ ପଦ୍ମ ପୌରାଣିକୌତଉ। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଦୁର୍ଗା ମାଧବଙ୍କୁ ସ୍ମରଣ କରାଯାଏ। ଏଠି ଯେଉଁ ଦୃଶ୍ୟଟି ଆସୁଛି, ପତିତ ପାବନକୁ ଭକ୍ତମାନେ ସ୍ମରଣ କରୁଛନ୍ତି। ସିଂହଦ୍ୱାର ସମ୍ମୁଖ ଆନନ୍ଦର ବାତାବରଣ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଇଏ ହେଉଛି ଗୋଟିଏ ପ୍ରକୃତରେ ଅତୀବ ଆନନ୍ଦର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ବିଶେଷ ଭାବରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ବ୍ୟଗ୍ର। ଅନେକ ଭକ୍ତମାନେ ସେ ଯେଉଁ ବ୍ୟାରିକେଡ୍ କରାଯାଇଛି ତା ଭିତରେ ଅପେକ୍ଷାରତ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ତେଣୁ ଏଇ ଯେଉଁ ପବିତ୍ର ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ରାତ୍ରରୁ ଆସି ନିତ୍ୟକର୍ମ ସାରି ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଉପସ୍ଥିତ ପୂର୍ବକ ବାସ୍ତବ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, କାରଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କର କେବଳ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ସଦାସର୍ବଦା ତତ୍ପର। ତେଣୁ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ, ଯେଉଁ ଦର୍ଶନ କି ଏଠି ଗୋଟିଏ ଭଗବାନ ଶ୍ରୀରାମଙ୍କର ପତାକାଟିଏ ଦୃଷ୍ଟିଗୋଚର ହେଉଛି। ଯେହେତୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ତେଣୁ ତାର ସ୍ମାରକୀ ସ୍ୱରୂପ ସାରା ଭାରତବର୍ଷରେ ଗୋଟେ ଆନନ୍ଦର ବାତାବରଣ ସହିତ ଏସବୁ ପତାକା ଚାରିଆଡ଼େ ମଧ୍ୟ ଶୋଭା ପାଉଛି। ଆମେ ତା ମଧ୍ୟ ଦେଖୁଛୁ। ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆମେ ତାକୁ ଦେଖୁଥିଲେ। ଭଗବାନ ଶ୍ରୀରାମଙ୍କୁ କୋଟି କୋଟି ପ୍ରଣାମ, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ସ୍ୱୟଂ, ଯିଏ ପ୍ରତ୍ୟେକ ଯାହାକି ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଋଷିମୁନିମାନଙ୍କୁ ଦର୍ଶନ ଦେବା ପାଇଁ, ଉଦ୍ଧାର କରିବା ପାଇଁ ବିଶେଷ ଭାବରେ ମହାପ୍ରଭୁ ଏଠି ଶ୍ରୀକ୍ଷେତ୍ରରେ ଆବିର୍ଭାବ ମଧ୍ୟ ଗୋଟେ ସମୟରେ ଭଗବାନ ଶ୍ରୀରାମ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ଆମେ ଦେଖୁଛେ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଗୋଟିଏ ପବିତ୍ର ଦୃଶ୍ୟ, ସେଇ ରାମାନନ୍ଦୀ ତିଳକର ଗୋଟିଏ ଦୃଶ୍ୟ ତଳେ ଦେଖାଯାଉଛି, କାରଣ ମହାପ୍ରଭୁଙ୍କ ମସ୍ତକରେ ଅଛି, ତଳେ ବି ଦେଖାଯାଉଛି। ତେଣୁ ବିଶେଷ ଭାବରେ ଭକ୍ତମାନଙ୍କର ଭାବାବେଗ, ଭକ୍ତମାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହା ରହିଛି, ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆଗମନ କରିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପ୍ରଭୁଙ୍କର କୃପା ପାଇବେ।
ଯୋଡ଼ ହସ୍ତରେ ନିବେଦନ କରି କେହି କେହି ମଧ୍ୟ ଶ୍ରୀମନ୍ଦିରକୁ ଫୁଲ ଟିକେ ନେଉଛନ୍ତି। ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଯାହାକି କୁହାଯାଇଛି, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ କୌଣସି ପ୍ରକାର ପଲିଥିନ୍ ଯାଇପାରିବ ନାହିଁ। ତେଣୁ ଆମର ଇଏ ଗୋଟିଏ ନିୟମ ମଧ୍ୟ ହେଇଛି, ଆମେ ତାକୁ ମଧ୍ୟ ମାନିବା। ଯାହା ଫୁଲ, ତୁଳସୀ ଏସବୁ ଅଲଗା ପ୍ରକାରର ବ୍ୟବସ୍ଥା ମଧ୍ୟରେ ନେବା ପାଇଁ କୁହାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହନୁମାନଙ୍କର ହେଉଛନ୍ତି ଉପାସନା। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହନୁମାନଙ୍କର ଉପାସନା ଓତପ୍ରୋତ ଭାବରେ ଜଡ଼ିତ। କାହିଁକି ନା ଯେତେ ସବୁ ରହିଛି ଉପାସନା, ପ୍ରତ୍ୟେକ ଦ୍ୱାରରେ ଭଗବାନଙ୍କର ହନୁମାନ ରହିଛନ୍ତି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ଏକାଦଶ ରୁଦ୍ର ଅବତାର ଯିଏକି ହନୁମାନ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଭଗବାନଙ୍କର ଶ୍ରୀଚରଣରେ, ଯେଉଁ ଚରଣାର ବିନ୍ଦକୁ ଆମେ ଲୟ କଲେ, ଉପାସନା କଲେ ନିଶ୍ଚିତ ଭାବରେ ତ୍ରାହି ପାଇବା। ଯାହାଙ୍କର କହୁଛନ୍ତି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୟନ ପଥର ସେ ହେଉଛନ୍ତି ମହାପ୍ରଭୁ ଅନୁଗାମୀ, ଯିଏ ସମ୍ମୁଖ ଭାଗରେ ସଦା ସର୍ବଦା ଭକ୍ତର ଥାନ୍ତି। ଭକ୍ତ ସ୍ମରଣ ମାତ୍ରେଣ, ଭକ୍ତ ସ୍ମରଣ କଲେ ତାକୁ ବଳବୀର୍ଯ୍ୟ ଯିଏ ହେଉଛନ୍ତି ପ୍ରଦାନ କରନ୍ତି ଭଗବାନ ଏକାଦଶ ରୁଦ୍ର ଅବତାର ହନୁମାନ ମହାରାଜ। ଚାରି ଯୁଗରେ ଯିଏ ହେଉଛନ୍ତି ଅବସ୍ଥିତ, ସେ ହେଉଛନ୍ତି ଚାରି ଯୁଗରେ ଚିରଞ୍ଜୀବୀ। ତାଙ୍କୁ ଦର୍ଶନ କରିବା। ଆଜି ପୁଣି ଶନିବାର, ତେବେ ଶନିବାରରେ ଭଗବତୀଙ୍କର ଆରାଧନା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ହନୁମାନଙ୍କର ସେବା ପୂଜା, ଏତତ ବ୍ୟତୀତ ଭଗବାନ ଶ୍ରୀ ଶିବଙ୍କର ମଧ୍ୟ ଦର୍ଶନ, ଏସବୁ ପ୍ରଶସ୍ତ। ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାର ସନ୍ନିକଟରେ ଗୋଟିଏ ସ୍ୱତନ୍ତ୍ର ସେଇ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ବାହାର ବେଢ଼ାରେ ମନ୍ଦିରଟିଏ ଅଛି, ଯାହାକି ଶ୍ରୀମନ୍ଦିରକୁ ଯଦି ଆମେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବା, ବାମ ଭାଗରେ ହନୁମାନ ବୀର ବିକ୍ରମ ମହାବୀର ନାମରେ ମଧ୍ୟ ସୁପରିଚିତ। କାରଣ ଲୋକ କଥା ଅନୁସାରେ ତାଙ୍କୁ କାନପାତା ହନୁମାନ କୁହାଯାଇଛି, କିନ୍ତୁ ଅନେକ ସ୍ଥାନରେ ମଧ୍ୟ ସଙ୍କଟ ମୋଚନ ହନୁମାନ ରହିଛି, ବୀର ବିକ୍ରମ ହନୁମାନ ତାଙ୍କ ନାଁ ରହିଛି। ଶ୍ରୀମନ୍ଦିର ଯାହା ବିଧି ବ୍ୟବସ୍ଥା ମଧ୍ୟରେ 267 ନମ୍ବର ପ୍ଲଟ ଉପରେ ଯାହା ପ୍ରଭୁଙ୍କୁ ସେଇ ହନୁମାନଙ୍କର ମନ୍ଦିରଟି ଅବସ୍ଥିତ। ଛୋଟିଆ ମନ୍ଦିରଟିଏ ହେଲେ ମଧ୍ୟ ପ୍ରାୟତଃ ହନୁମାନ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ଅତ୍ୟନ୍ତ ଗୋଟିଏ ଆନନ୍ଦ ଥାଏ। ତେଣୁ ଭକ୍ତମାନେ ଆନନ୍ଦରେ ଭଗବାନ ହନୁମାନଙ୍କୁ ଯାଇ ଦର୍ଶନ କରନ୍ତି। ବାଲ୍ମୀକି ରାମାୟଣରେ ବୀର ହନୁମାନଙ୍କୁ ବୀର ବିକ୍ରମ ଭାବେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଆଉ ଗୋଟିଏ କିମ୍ବଦନ୍ତୀ ମଧ୍ୟ ଅଛି, ଯଦିଚ ଧର୍ମଶାସ୍ତ୍ରର କଥା ନହେଲେ ମଧ୍ୟ କିମ୍ବଦନ୍ତୀ ଅନେକ ରହିଛି। ତେଣୁ ପ୍ରଭୁ ରାମଚନ୍ଦ୍ର ରାଜାଭିଷେକ ପରେ ସମସ୍ତ ସେବକମାନଙ୍କୁ ସେବା କାର୍ଯ୍ୟ ବଣ୍ଟନ କରାଗଲା। ହନୁମାନ ମଧ୍ୟ ସଦାସର୍ବଦା ପ୍ରଭୁଙ୍କ ପାଖେ ପାଖେ ରହି ସେ ପ୍ରତ୍ୟେକ ସେବା ଭିତରେ ଚାଲିଥାନ୍ତି, ଖାଲି ରାମଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଥାନ୍ତି। ମାତା ସୀତାଙ୍କୁ ଏଥିରେ ଅସୁବିଧା ହେବାରୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହନୁମାନ ଦ୍ୱାର ରକ୍ଷକ ଭାବରେ ରହିଲେ। ପୁରୀ ଶ୍ରୀମନ୍ଦିରରେ ଏହି ହନୁମାନଙ୍କ ପ୍ରତିଷ୍ଠା ନେଇ ମଧ୍ୟ ଅନ୍ୟ କିମ୍ବଦନ୍ତୀ ପ୍ରଚଳିତ ଅଛି। ସେ ଜଗନ୍ନାଥଙ୍କର ଶ୍ୱଶୁର ହେଲେ ସ୍ୱୟଂ ବରୁଣ ରାଜା। କାରଣ ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିଂ ଦେହ ବସ୍ତି ଭବତେ ପୁରୁଷୋତ୍ତମାୟ। ତେଣୁ ରତ୍ନାକର ସମୁଦ୍ର ହେଉଛନ୍ତି ଶ୍ୱଶୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ବରୁଣ ନନ୍ଦିନୀ ଭଗବତୀ ମହାଲକ୍ଷ୍ମୀ, ଆମେ ତାଙ୍କୁ ସଦା ସର୍ବଦା ସ୍ମରଣ କରୁଥାଏ। ତେଣୁ ମହୋଦଧିର ଆକାର ବିଶାଳ, ସେଥିପାଇଁ ସମୁଦ୍ରର ଭୀଷଣ ଗର୍ଜନ ଶବ୍ଦରେ ମହାପ୍ରଭୁଙ୍କ ସୁଖ ନିଦ୍ରାର ବ୍ୟାଘାତ ସୃଷ୍ଟି ହେଲା ଶ୍ରୀକ୍ଷେତ୍ରରେ। ଏହାର ପ୍ରତିକାର ସ୍ୱରୂପ ମହାପ୍ରଭୁ ହନୁମାନଙ୍କୁ ସ୍ମରଣ ପୂର୍ବକ ଆଦେଶ ଦେଲେ ଯେ ଏପରି କିଛି ଉପାୟ ଅବଲମ୍ବନ କରିବ ଯେଉଁଥିରେ ଏ ସମସ୍ୟାଟି ଦୂର ହୋଇଯିବ। ତେଣୁ ବରୁଣ ରାଜା ବା ତୀର୍ଥରାଜ ମହୋଦଧି ସମ୍ମାନରେ ଯେପରି ଆଞ୍ଚ ମଧ୍ୟ ନ ଆସେ, କାରଣ ଯେହେତୁ ଶ୍ୱଶୁର ହେଉଛନ୍ତି ବରୁଣ। ଆମେ ଗୋଟିଏ ଦୃଶ୍ୟ ଦେଖୁଛେ, ଅରୁଣ ସ୍ତମ୍ଭର ମୂଳ ପବ। ଏଇ ମୂଳ ଦେଶରେ ଅନେକ କାରୁକାର୍ଯ୍ୟ ଯାହା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗରେ କାରୁକାର୍ଯ୍ୟ ହେଇଛି ଏବଂ ଏଠି ମହାପ୍ରଭୁଙ୍କୁ ପ୍ରଣାମ କରିବା ପାଇଁ ସମସ୍ତ ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆଜି ତତ୍ପର। ପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା, ସେ ଅରୁଣ ସ୍ତମ୍ଭ ପାଖରେ ସମସ୍ତଙ୍କର ମଥା ନଇଁଯାଉଛି। ସିଂହଦ୍ୱାର ପାଖରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି। ଶନିବାର, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରକାରର ବାଧା ବିଘ୍ନ ଦୂରୀକରଣ ହେବା ସହିତ ଭଗବାନଙ୍କର କୃପା ମିଳିବ। ଯିଏ ଯେଉଁ ପ୍ରକାରରେ ଭଗବାନଙ୍କୁ ସ୍ତୁତି କରୁନା କାହିଁକି, ଭଗବାନଙ୍କର ସ୍ତୁତି କରିବା ପାଇଁ ବିଭିନ୍ନ ପ୍ରକାର ତରିକା ରହିଛି। ସେ ତରିକା ମଧ୍ୟରେ ସଦାସର୍ବଦା ଯାହାର ଜିହ୍ୱାରେ ଆପଣଙ୍କର ନାମ ବିରାଜମାନ, ନିଶ୍ଚିତ ଭାବରେ ସେ ଚଣ୍ଡାଳ ହେଲେ ମଧ୍ୟ ତାର ପରିବର୍ତ୍ତନ ହେଇଯାଏ, କାରଣ ନାମର ଏତେ ମାହାତ୍ମ୍ୟ ଅଛି। ଯିଏ ସଦାସର୍ବଦା ଭଗବାନଙ୍କର ନାମକୁ କର୍ଣ୍ଣକୁହରରେ ଶୁଣେ, ତାର ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରକାରର ଦୁଷ୍କୃତ ନାଶ ହେଇଯାଏ। ଆମେ ସେଇ ବରଦାଣ୍ଡର ପବିତ୍ର ଦୃଶ୍ୟ ଦେଖୁଛେ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଶ୍ରୀକ୍ଷେତ୍ରରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ଦୁଃଖ ସୁଖ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିବେଦନ କରି ଜଣେଇବେ। ଏଥିପାଇଁ ଭକ୍ତଟିଏ ବହୁ ଆଶା ଆକାଂକ୍ଷା ରଖି ଶ୍ରୀକ୍ଷେତ୍ରକୁ ଆସିଥାଏ। ସୁନ୍ଦର ଭାବରେ ପବିତ୍ର ଦୃଶ୍ୟ ଦୃଷ୍ଟିଗୋଚର ହେଉଛି ସିଂହଦ୍ୱାରର। ଏବଂ ପୁରୀରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଗତ କିଛି ଦିନ ହେଲା ଟିକେ ଶୀତ ଚାଲିଛି, ଥଣ୍ଡା ପାଗ। ଆଉ ନିଶ୍ଚିତ ଭାବରେ ଭଗବାନଙ୍କର ଦର୍ଶନ ପାଇଁ ଗୋଟିଏ ପ୍ରଶସ୍ତ ସମୟ। ସେଥିପାଇଁ ପ୍ରାତଃକାଳରୁ ସ୍ନାନାଦି କାର୍ଯ୍ୟ ସାରି ଭକ୍ତମାନେ ଶ୍ରୀମନ୍ଦିରକୁ ଆଗନ୍ତୁକ ହୋଇଛନ୍ତି।
ପ୍ରଭୁଙ୍କର ନାମ ଜପ କରିବା, ନିରନ୍ତର ନାମ କର, ତୁଳସୀ ସେବନ କର, ଅଚିରାତ ପାବେ ତବେ କୃଷ୍ଣେର ଚରଣ। ନିଶ୍ଚିତ ଭାବରେ ଚୈତନ୍ୟ ଚରିତାମୃତରେ କୃଷ୍ଣ କବିରାଜ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏ ପବିତ୍ର କଥାକୁ ଉତ୍ଥାପନ କରିଛନ୍ତି। ଜଣେ ଭକ୍ତି ସ୍ୱରୂପରେ ଜଣେ ମା ଭଗବାନଙ୍କର ସେଇ ସିଂହଦ୍ୱାରରେ ସ୍ତୁତି କରୁଛନ୍ତି, ପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି, ସେ ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିବାର ମଧ୍ୟ ଆପଣମାନେ ଦେଖୁଛନ୍ତି, ତା ମଧ୍ୟ ଆସୁଛି। ଭଗବାନଙ୍କୁ ବିଭିନ୍ନ ପ୍ରକାରର, କାରଣ ଆମର ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଅମୂର୍ତ୍ତିକରଣ, ପରିମୀକରଣ, ଏସବୁ ହେଉଛନ୍ତି ଭଗବାନଙ୍କର ପୂଜା। ବିଧିବିଧାନ ଅନୁସାରେ ଭଗବାନଙ୍କୁ ଯିଏ ପୂଜା କରେ, ନିଶ୍ଚିତ ଭାବରେ ମହାପ୍ରଭୁ ତାର ସର୍ବ ଅଭୀଷ୍ଟ ପୂର୍ଣ୍ଣ କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏକି କ୍ଷେତ୍ରାଧୀଶ୍ୱର ଭଗବାନ, ସଦା ସର୍ବଦା ଜାଗ୍ରତ, ଭକ୍ତକୁ କୃପା କରିବା ପାଇଁ, କାରଣ ଭଗବାନ ସଦା ଜାଗ୍ରତ। ଆଜି ସେଇଭଳି ଗୋଟିଏ ପବିତ୍ର ଦିବସ, ଯେଉଁ ଦିବସ କି ଭଗବାନଙ୍କର ବିଭିନ୍ନ ପ୍ରକାରର ଆମେ ମୂର୍ତ୍ତି ପୂଜା କରିଥାଏ। ତେଣୁ ମୂର୍ତ୍ତି ପୂଜା ସମ୍ବନ୍ଧରେ ମଧ୍ୟ କୁହାଯାଇଛି, ଶୈଳୀ ଦାରୁମୟୀ ରହୁଇ ଲେପିଆ ଲେଖ୍ୟାଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟଧା ବିଧା ଶ୍ରୁତା। ଇଏ ହେଉଛି ଶ୍ରୀମଦ୍ ଭାଗବତରେ ଏ କଥାଟି ଅଛି। ଆମେ ପ୍ରତ୍ୟେକ ପ୍ରକାରର ମୂର୍ତ୍ତିକୁ ଆମେ ପୂଜା କରୁଛେ, ଯେମିତି ଆଜି ମୁଁ ଆଲୋଚନା କରୁଥିଲି। ବିଶେଷ ଭାବରେ ଗୃହମାନଙ୍କରେ ଗୋଟିକିଆ ପତିତ ପାବନ ବା ଦଧିବାମନ ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ହେଉଛି ପ୍ରଶସ୍ତ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ରଖି ତାଙ୍କୁ ସେବା କାର୍ଯ୍ୟ କରିପାରିବା ନାହିଁ, କାରଣ ଆମେ ସାଧାରଣ ମଣିଷ, ଆମକୁ ବିଧିବିଧାନ ଏତେ କରିପାରିବା ନାହିଁ ସାଧାରଣ ପରିବେଶରେ ଗୃହମାନଙ୍କରେ। ତେଣୁ ପତିତ ପାବନ ମୂର୍ତ୍ତି ହେଉଛି ସେଥିପାଇଁ ପ୍ରଶସ୍ତ। ସେଭଳି ଭାବରେ ଅନ୍ୟାନ୍ୟ ମୂର୍ତ୍ତି ଯେଉଁ ଅଛି, ପ୍ରାୟତଃ ଭାରତବର୍ଷରେ 8 ପ୍ରକାର ମୂର୍ତ୍ତିର ପୂଜା ରହିଛି। ଶିଳାମୟୀ, କାଷ୍ଠମୟୀ, କାରଣ ଶୈଳୀ ଦାରୁମୟୀ ଶିଳାମୟୀ, କାଷ୍ଠମୟୀ, ଲୌହ, ଲୌହୀ, ଲେପିଆ ଏବଂ ଲୌହ ଭିତରେ ଆପଣଙ୍କର ସୁବର୍ଣ୍ଣ ପ୍ରଭୃତି ଧାତୁମୟୀ ପର୍ଯ୍ୟନ୍ତ ମଧ୍ୟ ଯିବେ। ମୃଣ୍ମୟୀ ଯାହାକି ଲେପିଆ, ତାପରେ ଲେଖିଆ ଚିତ୍ରପଟ ଭିତରେ ମଧ୍ୟ ଆମେ ପୂଜା କରୁଛେ। ସୈକତି ତ ବାଲୁକାମୟ, ଆପଣମାନେ ଦେଖିବେ ଆମ ସଂସ୍କୃତିରେ ବାଲୁକା ପୂଜା ଅଛି, ବାଲି ଦିହରେ ଶିବଲିଙ୍ଗ କରି ଆମର ପୂଜା ଅଛି, ତାକୁ କୁହାଯାଏ, ସେ ମଧ୍ୟ ଗୋଟିଏ ମୂର୍ତ୍ତି ପୂଜା। ଏବଂ ମନୋମୟୀ, ମନୋମୟୀ ମଣିମୟୀ, ମନ ଭିତରେ ଭଗବାନଙ୍କୁ କଳ୍ପନା କରି ମାନସିକ ପୂଜା କରିବା। ମଣିମୟୀ ମଣି ବିଗ୍ରହ। ତେଣୁ ଏଇଭଳି ଭାବରେ ଭଗବାନଙ୍କର ଯେଉଁ ମୂର୍ତ୍ତିର ପୂଜା ଆପଣମାନେ ଦେଖୁଛନ୍ତି, ଇଏ ସବୁ ବଡ଼ଦାଣ୍ଡର ଦୃଶ୍ୟ। ବିଭିନ୍ନ ପ୍ରକାର ପନିପରିବା ଗୁଡ଼ିକ ଜଣେ ଟ୍ରଲିରେ ନେଇକି ଯାଉଛି, ସେ ଦୃଶ୍ୟ ଆମର ହସ୍ତଗତ ହେଉଛି। ବୋଧ ହୁଏ ଇଏ ସବୁ ଶ୍ରୀମନ୍ଦିରକୁ ଯିବ। ଏ ପାଖରେ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ମାର୍ଗ ରହିଛି। ଯେକୌଣସି ଗୋଟିଏ ମାର୍ଗରେ ଆମର ଯଦି ଠିକ୍ ହେଇଗଲା, ଗୋଟିଏ ମାର୍ଗ ଯଦି ଆମ ପାଇଁ ଠିକ୍ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଯିବା। ତେଣୁ ଅର୍ଚ୍ଚନ, ମନ୍ତ୍ର ପଠନ, ଯୋଗ, ଯାଗ, ବନ୍ଦନ, ନାମକୀର୍ତ୍ତନ, ସେବା ଏବଂ ଚିହ୍ନ ଦ୍ୱାରା ହେଉଛନ୍ତି ଅଙ୍କନ। ଏ ନଅଟି ହେଉଛନ୍ତି ଭଗବାନଙ୍କର ପାଇବାର ଗୋଟିଏ ତରିକା। ଯେକୌଣସି ମାର୍ଗକୁ ଅବଲମ୍ବନ କଲେ ଭଗବାନଙ୍କୁ ମଧ୍ୟ ଆମେ ଉପଲବ୍ଧି କରିପାରିବା। ସେଥିପାଇଁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ଆଜି ସେ ହନୁମାନଙ୍କର କଥା ଯେଉଁ ଆଲୋଚନା କରୁଥିଲେ, ହନୁମାନଙ୍କର ସମ୍ପର୍କରେ ଯେତେବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଲା, ପ୍ରତିକାର ସ୍ୱରୂପ ମହାପ୍ରଭୁ ହନୁମାନଙ୍କୁ ସ୍ମରଣ ପୂର୍ବକ ଆଦେଶ ଦେଲେ, ଏମିତି କିଛି ଉପାୟ ଅବଲମ୍ବନ କରିବ ଯେଉଁଥିରେ ସମସ୍ୟା ଦୂର ହେବ ଏବଂ ବରୁଣ ରାଜାଙ୍କର ମଧ୍ୟ ସମ୍ମାନ ଅକ୍ଷୁଣ୍ଣ ରହିବ। ତେଣୁ ସେଥିପାଇଁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଦଣ୍ଡାୟମାନ ହୋଇ ଦକ୍ଷିଣ ପଟକୁ ନିଜର କର୍ଣ୍ଣକୁ ପାତି ସମୁଦ୍ରର ଗୁରୁ ଗର୍ଜନକୁ ନିଜର କର୍ଣ୍ଣରେ ଟାଣି ନିଜର ଶରୀରରେ ମିଳାଇ ଦେଇଥିଲେ। ଏହି ହେତୁ ମହାପ୍ରଭୁ ତାଙ୍କ ଉପରେ ପ୍ରସନ୍ନ ହୋଇ ସଙ୍କଟ ମୋଚନ କାନପାତା ହନୁମାନ ବୋଲି ପ୍ରକାଶ କରିଥିଲେ। କାରଣ ସଙ୍କଟ ମୋଚନ ହନୁମାନ ବୋଲି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ରହିଛି। ଲୋକ ସଂସ୍କୃତିରେ ତାହା କାନପାତା ହନୁମାନ ମଧ୍ୟ ଲୋକମାନେ ଗ୍ରହଣ କରନ୍ତି। ତେଣୁ ସେଇଦିନ ଠାରୁ ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ଡେଇଁ ସମୁଦ୍ରର ଭୀଷଣ ଗର୍ଜନ ରତ୍ନ ସିଂହାସନ ନିକଟକୁ ଶୁଣାଯାଇନଥାଏ ଏବଂ ତପସ୍ୱୀ ହନୁମାନଙ୍କର ବୈଶିଷ୍ଟ୍ୟ ଥିବା ଭଳି କାନପାତା ହନୁମାନଙ୍କର ମଧ୍ୟ ମାହାତ୍ମ୍ୟ ରହିଛି। କାନପାତା ହନୁମାନ ମନ୍ଦିରର ଉଚ୍ଚତା ପତନ ଠାରୁ ପ୍ରାୟ 12 ଫୁଟ ତଳେ ଏବଂ କଳା ମୁଗୁନି ପ୍ରସ୍ତର। ମହାପ୍ରଭୁ ବଡ଼ ଯେଉଁ ହେଉଛନ୍ତି ବିଗ୍ରହ, ଅତୀବ ସୁନ୍ଦର କମନୀୟ ବିଗ୍ରହ। ଭଗବାନଙ୍କର ସେ ପିଣ୍ଡିକା ଉପରେ ଦଣ୍ଡାୟମାନ ଭଙ୍ଗୀରେ କାନପାତା ହନୁମାନ ଅଧିଷ୍ଠିତ ଅଛନ୍ତି। ଶ୍ରୀମନ୍ଦିର ପରିସରରେ ସମସ୍ତ ମହାବୀର ବିଗ୍ରହମାନଙ୍କ ଅପେକ୍ଷା ଏ ବିଗ୍ରହ ସବୁଠାରୁ ଅଧିକ ଉଚ୍ଚତା ଦେଖାଯାଇଥାନ୍ତି। ବାମହସ୍ତ ସ୍କନ୍ଧରେ ଗଦାକୁ ଧାରଣ କରିଥିବା ବେଳେ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଧରିଛନ୍ତି। ମୁଖମଣ୍ଡଳରେ ସୀତା ସିନ୍ଦୁର ଓ ମସ୍ତକରେ ରୌପ୍ୟ କିରୀଟି ସୁଶୋଭିତ। ବିଗ୍ରହଙ୍କ ହସ୍ତରେ ବାଜୁବନ୍ଧ, କପାଳ ଦେଶରେ ରାମତିଳକଧାରୀ କାନପାତା ହନୁମାନ ପାଟ ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର ଦ୍ୱାରା ଆବୃତ ହେଇ ଗଳା ଦେଶରେ ବୃହତ ମହାପ୍ରଭୁଙ୍କର ସେଇ ମାଳକୁ ପରିଧାନ କରିଥାନ୍ତି। ହନୁମାନଙ୍କର ଦୈନନ୍ଦିନ ନୀତି ଅନୁସାରେ ପ୍ରାତଃ ସମୟରେ ମଇଲମ ଆଳତି ଅବକାଶ ପରେ ଶୃଙ୍ଗାର ବେଶ ହୁଏ। ତାପରେ ସକାଳ ସମୟରେ ବିଭିନ୍ନ ଫଳ ଇତ୍ୟାଦି, ମଧ୍ୟାହ୍ନ ସମୟରେ କାକରା, ବଲ୍ଲଭ ଇତ୍ୟାଦି ଭୋଗ କରାଯାଇ ଦିବା ପହୁଡ଼ ଅନୁଷ୍ଠିତ ହୋଇଥାଏ। ପୁନଃ ସନ୍ଧ୍ୟା ସମୟରେ ପହୁଡ଼ ଫିଟାଯାଇ ସନ୍ଧ୍ୟା ଆଳତି ଭୋଗ ହୋଇଥାଏ। ରାତ୍ରରେ କ୍ଷୀର, ଛେନା, ସର, ରାବିଡ଼ି ଆଦି ଭୋଗ ମହାବୀରଙ୍କ ସେବକଙ୍କ ଦ୍ୱାରା ତାଙ୍କର ସେ କରିଥାନ୍ତି। ତେଣୁ ଏଇ ଯେଉଁ ମହାନ ହେଉଛନ୍ତି ପରମ୍ପରା, ଆପଣମାନେ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ପତିତ ପାବନ, ଆଉ ଗୋଟିଏ ପାର୍ଶ୍ୱରେ ବଡ଼ଛତା ମଠ। ସିଂହଦ୍ୱାରର ଭବ୍ୟ ଦୃଶ୍ୟ ରାମଦୟା ପରିଷଦ ଠାରୁ ଆରମ୍ଭ କରି ଲକ୍ଷ୍ମୀଭଦ୍ର ଧୁନି ମଧ୍ୟ ଆମକୁ ଦେଖାଯାଉଛି। ତେଣୁ ଆଉ ଗୋଟିଏ ପବିତ୍ର ଦୃଶ୍ୟ ତା ସହିତ ମଧ୍ୟ ଉର୍ଦ୍ଧ୍ୱ ମାର୍ଗରେ ଆନନ୍ଦ ବଜାର ଏବଂ ଦେବସ୍ନାନ ମଣ୍ଡପ ଏ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ନୀତିକାନ୍ତି ଲୀଳା ଭଲମନ୍ଦ ଭିତରେ ଯେତେ ସବୁ ରହିଛି, ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, କେବଳ ଦର୍ଶନ କରିଦେଲେ ହେଇଗଲା। କାରଣ ଏଠି କ'ଣ ଆମେ ଭୋଗ କରିବା? ଭଗବାନଙ୍କର ପାଖରେ କି ଭୋଗ ଆମେ କରିବା? ଏଠି ପ୍ରଭୁ ସବୁ ବ୍ୟବସ୍ଥା କରିଛନ୍ତି। ଛପନ ଭୋଗ ଲାଗେ ଦିବା ରାତି, ଷଡ଼ ରସ ବ୍ୟଞ୍ଜନ ନାନା ଜାତି। ସେଥିପାଇଁ ପ୍ରଭୁଙ୍କର ଦର୍ଶନ ମାଧ୍ୟମରେ ଭକ୍ତ ଏଠି ଆନନ୍ଦ ପାଏ, ତାର ଦୁଃଖ ପ୍ରଭୁଙ୍କୁ ଜଣେଇଥାଏ। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ କାନପାତା ହନୁମାନଙ୍କର ଯେଉଁ ବ୍ୟବସ୍ଥା, ବିଶେଷ ଉତ୍ସବ ବୈଶାଖ ମାସ ପଣା ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ସେଦିନ ମଧ୍ୟ ସକାଳ ଧୂପ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗରୁ ଆଜ୍ଞାମାଳ ଆସି ଏହି ମହାବୀରଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ମହାବୀରଙ୍କୁ ନାଗା ବେଶରେ ଭୂଷିତ କରାଯାଏ। ଏହି ବୀର ବେଶରେ ଶ୍ରୀମସ୍ତକରେ ଶିରପା ବାଜୁବନ୍ଧ, ଗଳାରେ ରୁଦ୍ରାକ୍ଷ ମାଳା, ଶ୍ରୀମୁଖରେ ଓସାରିଆ ନିଶ ଦାଢ଼ି, ଗଳାରେ ବାଘନଖି ପୋହଳାମାଳି, ଦୁଇ ହସ୍ତରେ ମଣିବନ୍ଧ ଏବଂ କଚଟିର କହୁଣୀ ଯାଏ ପାଟ ଓ ଜରି, ବିଭିନ୍ନ ପ୍ରକାର ଓଳମାଳ ଠାରୁ ବ୍ୟାଘ୍ର ଛାଲର ଯାହାକି ସ୍ୱତନ୍ତ୍ର ପ୍ରକାରରେ ସୁସଜ୍ଜିତ କରାଯାଇ ଧେନୁ ଧନୁରାକାରର ପଛପଟରେ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ତେଣୁ ଭକ୍ତମାନେ ମଧ୍ୟ ଆନନ୍ଦରେ ଦର୍ଶନ କରନ୍ତି। ବିଶେଷ ଭାବରେ ଆପଣମାନେ ଦେଖିବେ, ଶନିବାର ମଙ୍ଗଳବାରରେ ଦୁଷ୍ଟ ଗ୍ରହରୁ ନିବାରଣ ନିମିତ୍ତ ଏ ମହାବୀରଙ୍କ ପାଖରେ ବିଶେଷ ଭାବରେ ଭକ୍ତମାନଙ୍କର ସମାଗମ ହୁଏ। ଏତଦ ବ୍ୟତୀତ ଭକ୍ତମାନେ ନିଜର ମାନସିକ କରି ମହାବୀରଙ୍କ ନିକଟରେ ନାରିକେଳ, ଗୁଆ ଇତ୍ୟାଦି ଦେଇଥାନ୍ତି। ଏବଂ ଶ୍ରୀମନ୍ଦିରର ସ୍ୱତଲିପି ମୁତାବକ ସେ ହେଉଛନ୍ତି ମୁଦ୍ରା ସେବକ। ମହାପ୍ରଭୁଙ୍କର ସେବା ପୂଜା ଦାୟିତ୍ୱ ନିର୍ବାହ କରୁଥିଲେ ମଧ୍ୟ ସମ୍ପ୍ରତି ତାଙ୍କ ବଂଶଧର ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଜଣାଯାଏ। ତେଣୁ ପ୍ରଭୁଙ୍କର ଆମେ ଦେଖୁଛେ, ଇଏ ହେଉଛନ୍ତି ରାଜନଅର, ଗଜପତି ମହାରାଜଙ୍କର ଶ୍ରୀନଅର, ବଡ଼ଦାଣ୍ଡର ଦୃଶ୍ୟ ଶ୍ରୀନଅର। ଗତକାଲି ରାତିରେ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ଯାହା କରାଯାଇଥିଲା। ପୁରୀ ମହାରାଜା ଶ୍ରୀନହର 1918 ମସିହା ଲେଖାଯାଇଛି। କାରଣ ପୂର୍ବ କାଳରୁ ମଧ୍ୟ ଅନେକ ସ୍ଥାନରେ ଶ୍ରୀନଅର ଥିଲା, ଯାହା ପରିବର୍ତ୍ତନ ହେଇ ଏବେ ହେଉଛି ସ୍ୱତନ୍ତ୍ର ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ସବୁ ରହିଛି, ତା ଭିତରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଧାଡ଼ି ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ପତିତ ପାବନ ନାରାୟଣ, ଯିଏକି ପତିତାନಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଲಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ସିଂହଦ୍ୱାର ପାର୍ଶ୍ୱର ବିବିଧ ଦୃଶ୍ୟ, ଗୋପବନ୍ଧୁଙ୍କର ଆସ୍ଥାନ ମଧ୍ୟ ସେଠି ରହିଛି। ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟିଏ ଆସ୍ଥାନ। ରାମଦୟା ପରିଷଦ, ଯେଉଁ ରାମଦୟା ପରିଷଦ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଇତ୍ୟାଦି ସେଠି ପ୍ରପୂଜିତ। ତେଣୁ ଯାହାକି ରାମଙ୍କର ଉପାସନାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରାମଦୟା ପରିଷଦ, ଯାହା ଆମକୁ ଦୃଷ୍ଟିଗୋଚର ହେଉଛି। ବଡ଼ଛତା ମଠ ମଧ୍ୟ, ସେ ମଧ୍ୟ ସେଇ ରାମାନନ୍ଦୀ ସମ୍ପ୍ରଦାୟର ପ୍ରଖ୍ୟାତ ମଠ। ଏ ପାଖରେ ଭକ୍ତମାନଙ୍କର ସାମୟିକ ଭାବରେ ଗୋଟିଏ ହେଉଛନ୍ତି ଯାହାକି ଆଗରୁ ଗୋଟିଏ ଦଳ ଭକ୍ତମାନଙ୍କୁ ଛଡ଼ାଗଲା ପରେ ପୁଣି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଦଳ ଦଳ କରି ଛଡ଼ା ହେଉଛି। ଶ୍ରୀମନ୍ଦିରକୁ ଅପେକ୍ଷା କରିଛନ୍ତି, ଯାହା ମୁଁ କହୁଥିଲି ଆପଣମାନଙ୍କୁ, ଭକ୍ତମାନେ ଅପେକ୍ଷା କରିଛନ୍ତି ସେ ବ୍ୟାରିକେଡ଼ ଭିତରେ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଛଡ଼ାଯିବ, ସେମାନେ ମଧ୍ୟ ଦର୍ଶନ କରିବାକୁ ଯିବେ। ଗୋଟିଏ ଗୋଟିଏ ସ୍ୱତନ୍ତ୍ର ହେଉଛି ଯେଉଁ ବ୍ୟାରିକେଡ଼ କରାଯାଇଛି, ତା ଭିତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି। ଆଗରେ ଯେଉଁ ଭକ୍ତମାନେ ଭିତରକୁ ଯାଇଛନ୍ତି, ସେମାନେ ଦର୍ଶନ କରି ଟିକେ ବାହାରିଲା ପରେ ପୁଣି ଏମାନଙ୍କୁ ଛଡ଼ାଯିବ। ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇ ଭକ୍ତମାନଙ୍କୁ ଛଡ଼ାଯାଉଛି। ବିଶେଷ ଭାବରେ ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଯାହାର ଯାହା ଅଭିଷ୍ଟ ଅଛି ଭଗବାନଙ୍କୁ ସେ ଜଣେଇବେ। ଜଗନ୍ନାଥ ମହାପ୍ରଭୁଙ୍କର କରୁଣା କୃପାକୁ ନେଇ, କାରଣ ଭକ୍ତଟିଏ ସଦା ସର୍ବଦା ଚିନ୍ତା କରେ ଭଗବାନଙ୍କର ଟିକେ କୃପା ହେଲେ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ପ୍ରତ୍ୟେକ ମନୁଷ୍ୟ ତାର ଆନନ୍ଦ ଅନୁଭବ କରିବ। ଭଗବାନଙ୍କର ଦୋଳବେଦୀ ଦେଖାଯାଉଛି। ଏ ଯେଉଁ ଦୃଶ୍ୟଟି ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଦେଖୁଛନ୍ତି, ଏ ଦୋଳବେଦୀ କୁହାଯାଇଛି। ଦୋଳେ ଚ ଦୋଳଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଏ ଦୋଳବେଦୀରେ ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳ ପୂର୍ଣ୍ଣିମାରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଇଏ ଭଗବାନଙ୍କର ଗୋଟିଏ ପ୍ରଖ୍ୟାତ ସ୍ଥାନ, ଗୋଟିଏ ସ୍ୱତନ୍ତ୍ର ଦ୍ୱାଦଶ ଯାତ୍ରାର ଗୋଟିଏ ଯାତ୍ରା ମଧ୍ୟ ସେଠି ହେଇଥାଏ। ଆମେ ସେଇ ଦୃଶ୍ୟକୁ ଦେଖୁଥିଲେ। ତେଣୁ ଯେଉଁ ଦୋଳବେଦୀ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଗୋଟିଏ ଯାତ୍ରା ସେଠି ସମ୍ପାଦନ ହୋଇଥାଏ। ଶ୍ରୀମଦ ହଉଚ ଭାଗବତକୁ ଆମେ ଅନୁକରଣ କଲେ ଅନେକ ପ୍ରକାରର ଉପଦେଶ ମଧ୍ୟ ମିଳିଥାଏ। ଭଗବାନଙ୍କୁ ସଦାସର୍ବଦା ଯିଏ କେବଳ ଟିକେ ମନନ କରେ, ଚିନ୍ତନ କରେ, ଉଚ୍ଚାରଣ ତାଙ୍କର ନାଁକୁ କରେ, କିଛି ତା ଭଗବାନଙ୍କ କଥା ଶୁଣେ, ତା ମଧ୍ୟରେ ମଧ୍ୟ ଭଗବାନ କୃପା କରନ୍ତି। ସେଥିପାଇଁ ଭଗବାନଙ୍କର ପ୍ରତି ନିଜେ ସମର୍ପିତ ଭାବ ଆସିଲେ ପ୍ରଭୁ ପ୍ରତ୍ୟେକ କାର୍ଯ୍ୟ କରନ୍ଥାନ୍ତି। କାହିଁକି ମହାପ୍ରଭୁଙ୍କର ଇଚ୍ଛା ନହେଲେ ସଂସାରରେ ପତ୍ର ମଧ୍ୟ ହଲିବ ନାହିଁ। ଆମେ ପୂର୍ବ ଜନ୍ମରେ ଯାହା କରିଛେ, ନିଶ୍ଚିତ ଭାବରେ ତାର ହେଉଛନ୍ତି ପ୍ରତ୍ୟେକ ପ୍ରକାରର ସେଇ ଅନୁସାରେ ଆମେ ଫଳ ପାଉଛେ। 60,000 ଋଷିଙ୍କୁ ମଧ୍ୟ ଐକାନ୍ତିକ ଶ୍ରେଷ୍ଠ ଲାଭ ଉପାୟରେ ପ୍ରଶ୍ନ ଉତ୍ତରରେ ସୂତ ତାଙ୍କୁ କହିଥିଲେ, ସବୈ ପୁଂସା ପରୋ ଧର୍ମହಂ ଭକ୍ତି ରଧୋକ୍ଷଜେ ଅହେତୁକ୍ୟ ପ୍ରତିହତାಂ ଜୟାୟ ସମ୍ପ୍ରସୀଦତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଦ୍ୱାରା ଇନ୍ଦ୍ରିୟା ଜ୍ଞାନାତୀତ ଶ୍ରୀକୃଷ୍ଣଙ୍କ ଠାରେ ଶ୍ରବଣାଦି ଲକ୍ଷଣ ପଳେଇ ଆସେ, ଐକାନ୍ତିକ ଭକ୍ତି ଉତ୍ପନ୍ନ ହୁଏ, ସେଥିରେ ଭଗବାନ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇ ତାକୁ ଅଭୟ ପ୍ରଦାନ କରନ୍ତି। ତେଣୁ ଭଗବାନଙ୍କର ବାସୁଦେବ ପରାବେଦା ବାସୁଦେବ ପରାସଖା, ବାସୁଦେବ ପରାଯୋଗା, ବାସୁଦେବ ପରାକ୍ରିୟା, ବାସୁଦେବ ପରମ ଜ୍ଞାନମ, ବାସୁଦେବ ପରମ ତପ, ବାସୁଦେବ ପରୋଧର୍ମ, ବାସୁଦେବ ପରାଗତି। ତେଣୁ ବାସୁଦେବଙ୍କୁ ଯିଏ ସଦା ସର୍ବଦା ଚିନ୍ତନ କରେ, ନିଶ୍ଚିତ ଭାବରେ ତାର ଜୀବନ ଚରିତାର୍ଥ ହେଇଯାଏ ଏବଂ ଅନ୍ତକାଳରେ ମୁକ୍ତି ମଧ୍ୟ ମିଳେ। ତେଣୁ କପିଳ ଦେବ ମାତା ଦେବହୂତିଙ୍କୁ ସତ୍ସଙ୍ଗର କିପରି ଭକ୍ତି ଲାଭ ପାଇଁ ସହାୟକ ହୁଏ, ସେ ମଧ୍ୟ କହିଛନ୍ତି, ବାସୁଦେବଙ୍କ ପ୍ରତି ଭକ୍ତି ରଖ, ନିଶ୍ଚିତ ଭାବରେ ଭଗବାନ ତମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଉପସ୍ଥିତ ହେଇ ପ୍ରତ୍ୟେକ କାର୍ଯ୍ୟ ସିଏ ହିଁ କରିଥାନ୍ତି। ସତାಂ ପ୍ରସଙ୍ଗାଃ ନମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତକର୍ଣ୍ଣ ରସାୟନଂ କଥା ତଜକୋ ଯୋଶନାಂ ଦାସ୍ୱ ପର୍ବବତ୍ମନି ଶ୍ରଦ୍ଧାରତିର୍ଭଗତି ରନୁକ୍ରମିଷ୍ୟତି। ସାଧୁମାନଙ୍କ ସଙ୍ଗମରେ ମୋର ବିକ୍ରମ ବିଷୟକ କଥା ଉଦୟ ହୁଏ। କାରଣ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର କଥା ଯଦି ଆମେ ତାଙ୍କଠାରୁ ଶ୍ରବଣ କରିବା, ଭଗବାନଙ୍କର ଯତକିଞ୍ଚିତ ସେବା କରିବା, ନିଶ୍ଚିତ ଭାବରେ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ରକ୍ଷା କରିବେ। ତେଣୁ ଭଗବାନଙ୍କୁ ସ୍ମରଣଟା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କାରଣ ସ୍ମରଣଟା ପ୍ରଭୁଙ୍କର ହେଲେ ପ୍ରତ୍ୟେକ ପାପତାପ ବିନାଶ ମନକୁ ହେଇଯିବ। ଭଗବାନଙ୍କର ଯେଉଁଠି ଆବିର୍ଭାବ ହେବ, ଭଗବାନ ଯେଉଁଠି ରକ୍ଷା କରିବାକୁ ଚାହିଁବେ, ପୃଥିବୀରେ ଆଉ କେହି ହଟେଇଲା ବାଲା ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ମହାପ୍ରଭୁଙ୍କର ରହିଛି, ଏସବୁର ଉର୍ଦ୍ଧ୍ୱରେ ହେଉଛି ପ୍ରଭୁଙ୍କର ନାମ। ତେଣୁ ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌବ ନାସ୍ତୈବ ନାସ୍ତୈବ ବଙ୍ଗତିରନ୍ୟଥା। ପ୍ରଭୁଙ୍କର ନାମ, ଯିଏ ନାମକୁ ପ୍ରତ୍ୟେକ ସମୟରେ କେବଳ ମନେ ପକାଏ, କାରଣ ସବୁଠାରୁ ସରଳ ଉପାୟ ହେଲା ପ୍ରଭୁଙ୍କୁ ମନେ ପକାଇବା। ପ୍ରଭୁଙ୍କୁ ମନେ ପକାଇଲେ, ଆମେ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ଯଦି ମନେ ପକାଇବା, ନିଶ୍ଚିତ ଭାବରେ ସିଏ ଆମକୁ ମନେ ପକାଇବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟହ ଦେଶ ବିଦେଶର ଭକ୍ତମାନେ ଆସୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଯେହେତୁ ସାନ୍ନିଧ୍ୟ ଲାଭ କରୁଛନ୍ତି, ଏତତ ବ୍ୟତୀତ ମହାପ୍ରଭୁଙ୍କର ନାମ ଜପ କରିବା, ମହାପ୍ରଭୁଙ୍କର କୀର୍ତ୍ତନ କରିବା, ମହାପ୍ରଭୁଙ୍କର ସଦା ସର୍ବଦା ଗୁଣଗାନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ। ତେଣୁ ସେଥିପାଇଁ ଏ ଯେଉଁ ଆଜିର ଆମେ ଆଲୋଚନା କଲେ ଶ୍ରୀମନ୍ଦିରରେ କାନପାତା ହନୁମାନ, ଏତତ ବ୍ୟତୀତ ଭଗବାନଙ୍କର ଭକ୍ତିର ତାଙ୍କୁ ଦର୍ଶନ କଲେ କ'ଣ ହୁଏ, ଏଇ କଥାର ବିରାମ ଆମେ ଏଇଠି ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସୁଲଳିତ କଣ୍ଠରୁ।
ଭକ୍ତିପୂତ ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।